ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ଅନ୍ତର୍ଗତ ଗୁରୁଗୁରିଆ ଗ୍ରାମ ଏବେ ବି ପାଣି ଘେରରେ ରହିଛି। ଚଟୁଆ ଏରସମା ମୁଖ୍ୟ ରାସ୍ତାରୁ ଗ୍ରାମକୁ ସଂଯୋଗ କରୁଥିବା ଦୀର୍ଘ 1 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ବେଳେ ଏବେ ବି ଅବସ୍ଥାର ସୁଧାର ଆସିନାହିଁ। ରାସନ ସାମଗ୍ରୀ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ଡଙ୍ଗା ଭଡ଼ା କରି ଆଣିଥିବାର ରମେଶ ଚନ୍ଦ୍ର ସ୍ୱାଇଁ ପ୍ରକାଶ କରିଛନ୍ତି। ତଳିଆ ଅଞ୍ଚଳରେ ଏହି ଗ୍ରାମର ଅବସ୍ଥିତି ହେତୁ ସମସ୍ତ ପରିବାରଙ୍କର ଗୁହାଳ ଏବଂ ରୋଷେଇ ଘରେ ପାଣି ପଶିଯିବାରୁ ନାହିଁ ନଥିବା ଅବସ୍ଥା ସୃଷ୍ଟି କରିଛି। ଲଘୁଚାପ ବର୍ଷା କମିବାର 5 ଦିନ ପରେ ବି ଗାଈଗୋରୁଙ୍କର ରହିବା ଏବଂ ରୋଷେଇବାସ ଠିକ୍ ଭାବରେ ହୋଇପାରୁନଥିବାରୁ ବିଭିନ୍ନ ପରିବାର ଦୁଃଖରେ ଅଛନ୍ତି ବୋଲି କହିଛନ୍ତି ନବଘନ ସ୍ୱାଇଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରାମର ନକୁଳ ସ୍ୱାଇଁଙ୍କର ଘରର ସମସ୍ତ କାନ୍ଥ ପଡ଼ିଯାଇ ଧାନ, ଚାଉଳ ଏବଂ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏହି ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ସରକାରୀ ସ୍ତରରେ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଇଛି। କୁଜଙ୍ଗରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।